ଚାର୍ଲସ ଏଲ୍ଟନ ନାମକ ଜଣେ ପରିବେଶବିତ୍ 1927 ମସିହାରେ ଇକୋଲୋଜିକାଲ ପିରାମିଡ ବିଷୟରେ ଜଣାଇଥିଲେ। ଇକୋଲୋଜିକାଲ ପିରାମିଡ ହେଉଛି ତିନି ପ୍ରକାରର: ସଂଖ୍ୟା ପିରାମିଡ ବା ପିରାମିଡ ଅଫ୍ ନମ୍ବର୍ସ, ଜୈବିକ ବସ୍ତୁତ୍ୱ ପିରାମିଡ ବା ପିରାମିଡ ଅଫ୍ ବାୟୋମାସ୍ ଓ ଶକ୍ତି ପିରାମିଡ ବା ପିରାମିଡ ଅଫ୍ ଏନର୍ଜି। ପ୍ରଥମେ ଜାଣିବା ସଂଖ୍ୟା ପିରାମିଡ ବା ପିରାମିଡ ଅଫ୍ ନମ୍ବର୍ସ ବିଷୟରେ। ପରିବେଶରେ ଉତ୍ପାଦକ ବା ଉଦ୍ଭିଦଙ୍କ ସଂଖ୍ୟା ସବୁଠାରୁ ଅଧିକ। ପ୍ରାଥମିକ ଭକ୍ଷକ ବା ତୃଣଭୋଜୀଙ୍କ ସଂଖ୍ୟା ଉତ୍ପାଦକଙ୍କ ତୁଳନାରେ କମ୍ ଓ ସେହିପରି ଦ୍ୱିତୀୟକ ଭକ୍ଷକଙ୍କ ସଂଖ୍ୟା ପ୍ରାଥମିକ ଭକ୍ଷକଙ୍କ ଅପେକ୍ଷା କମ୍ ଓ ତୃତୀୟକ ଭକ୍ଷକଙ୍କ ସଂଖ୍ୟା ଦ୍ୱିତୀୟକ ଭକ୍ଷକଙ୍କ ଅପେକ୍ଷା କମ୍। ଏ ସମସ୍ତଙ୍କୁ ସଂଖ୍ୟା ଅନୁସାରେ ଯଦି ଆମେ ସଜାଇ ରଖିବା, ତାହେଲେ ଏକ ପିରାମିଡ ଭଳି ଦେଖାଯାଏ। ତେଣୁ ଏହାକୁ କୁହାଯାଏ ସଂଖ୍ୟା ପିରାମିଡ ବା ପିରାମିଡ ଅଫ୍ ନମ୍ବର୍ସ ବୋଲି। କିନ୍ତୁ କିଛି କ୍ଷେତ୍ରରେ ଏହି ପିରାମିଡଟି ଓଲଟା ମଧ୍ୟ ହୋଇପାରେ, ଅର୍ଥାତ୍ ଉତ୍ପାଦକଙ୍କ ସଂଖ୍ୟା କମ୍ ଓ ଭକ୍ଷକଙ୍କ ସଂଖ୍ୟା ଅଧିକ ହୋଇଥାଏ କିଛି କିଛି ସ୍ଥାନରେ। ଏବେ ଜାଣିବା ଜୈବିକ ବସ୍ତୁତ୍ୱ ପିରାମିଡ ବା ପିରାମିଡ ଅଫ୍ ବାୟୋମାସ୍ ବିଷୟରେ। ବାୟୋମାସ୍ ହେଉଛି ଗୋଟିଏ ଜୀବର ମୃତ୍ୟୁ ପରେ ଶରୀରରୁ ପ୍ରାପ୍ତ ପଦାର୍ଥ। ସେଗୁଡ଼ିକ ହେଉଛି ଶକ୍ତିର ଉତ୍ସ। ଉଦାହରଣ ସ୍ୱରୂପ ଗଛର ବାୟୋମାସ୍ ହେଉଛି କାଠ, ଖଣିଜ ତୈଳ ଓ ବାୟୋଗ୍ୟାସ୍। ଜୈବିକ ବସ୍ତୁତ୍ୱ ପିରାମିଡରେ ଉତ୍ପାଦକଙ୍କ ଜୈବିକ ବସ୍ତୁତ୍ୱ ସବୁଠାରୁ ଅଧିକ ଥାଏ, ପ୍ରାଥମିକ ଭକ୍ଷକଙ୍କର କମ୍, ଦ୍ୱିତୀୟକ ଭକ୍ଷକଙ୍କର ତାଠୁ କମ୍ ଓ ତୃତୀୟକ ଭକ୍ଷକଙ୍କର ତାଠୁ ମଧ୍ୟ କମ୍ ଥାଏ। ସେମାନଙ୍କୁ ଯଦି ଆମେ ଜୈବିକ ବସ୍ତୁତ୍ୱ ଅନୁସାରେ ସଜାଇ ରଖିବା, ତାହେଲେ ତାହା ଏକ ପିରାମିଡ ସଦୃଶ ହୋଇଥାଏ। କିନ୍ତୁ କିଛି କ୍ଷେତ୍ରରେ ଏହି ପିରାମିଡ ଓଲଟା ମଧ୍ୟ ହୋଇପାରେ। ଯେପରିକି ପୋଖରୀ ପରିସଂସ୍ଥାରେ ଉତ୍ପାଦକ ବା ପ୍ଲବ ଉଦ୍ଭିଦର ଜୈବିକ ବସ୍ତୁତ୍ୱ ସବୁଠାରୁ କମ୍ ଓ ପ୍ରାଥମିକ ଭକ୍ଷକ ହେଉଛନ୍ତି କୀଟ, ଦ୍ୱିତୀୟକ ଭକ୍ଷକ ଛୋଟ ମାଛ ଓ ତୃତୀୟକ ଭକ୍ଷକ ବଡ଼ ମାଛ। ଏଠାରେ ଉତ୍ପାଦକ ବା ପ୍ଲବ ଉଦ୍ଭିଦ ଠାରୁ ବଡ଼ ମାଛର ଜୈବିକ ବସ୍ତୁତ୍ୱ ଅଧିକା ହୋଇଥାଏ। ତେଣୁ ଜୈବିକ ବସ୍ତୁତ୍ୱ ପିରାମିଡ ସଳଖ ଓ ଓଲଟା ଉଭୟ ହୋଇପାରେ। ଏବେ ଜାଣିବା ଶକ୍ତି ପିରାମିଡ ବା ପିରାମିଡ ଅଫ୍ ଏନର୍ଜି। ଆମେ ଜାଣିଛେ ଉତ୍ପାଦକ ଖାଦ୍ୟ ପ୍ରସ୍ତୁତ କରେ, ସବୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରନ୍ତି। ତେଣୁ ଉଦ୍ଭିଦମାନଙ୍କ ପାଖରେ ସବୁଠାରୁ ଅଧିକ ପରିମାଣର ଶକ୍ତି ଗଚ୍ଛିତ ହୋଇଥାଏ ଓ ଖାଦ୍ୟ ଶୃଙ୍ଖଳରେ ବିଭିନ୍ନ ସ୍ତର ଅନୁସାରେ ଶକ୍ତି କମି କମି ଯାଇଥାଏ। ତେଣୁ ଏହିପରି ଭାବେ ଶକ୍ତି ପିରାମିଡ ଗଠିତ ହୋଇଥାଏ। ଏହି ଶକ୍ତି ପିରାମିଡ ସର୍ବଦା ସଳଖ ହିଁ ହୋଇଥାଏ। ଏବେ ଜାଣିବା ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ବିଷୟରେ। ପୋଷକ ଦୁଇ ପ୍ରକାରର ହୋଇଥାଏ, ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଓ ସୂକ୍ଷ୍ମ ପୋଷକ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍। ଜୀବ ଶରୀରକୁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା ପୋଷକକୁ କୁହାଯାଏ ସ୍ଥୂଳ ପୋଷକ। ଏହି ସ୍ଥୂଳ ପୋଷକ ଗୁଡ଼ିକ ହେଉଛନ୍ତି ଅଙ୍ଗାରକ, ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର ଓ ଫସ୍ଫରସ୍। ସେହିପରି ଜୀବ ଶରୀରକୁ ଅତି କମ୍ ମାତ୍ରାରେ ଆବଶ୍ୟକ ହେଉଥିବା ପୋଷକ ଗୁଡ଼ିକୁ କୁହାଯାଏ ସୂକ୍ଷ୍ମ ପୋଷକ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବୋଲି। ମାଇକ୍ରୋନ୍ୟୁଟ୍ରିଏଣ୍ଟସର ଅନ୍ତର୍ଭୁକ୍ତ କପର, ମ୍ୟାଙ୍ଗାନିଜ, ଜିଙ୍କ, ସୋଡ଼ିୟମ, ଲୌହ, ବୋରନ ଓ କୋବାଲ୍ଟ।
ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲରେ କ'ଣ ହୁଏ? ଉତ୍ପାଦକ ବା ଉଦ୍ଭିଦ କ'ଣ କରେ? ପରିବେଶରୁ ଆବଶ୍ୟକ ପରିମାଣର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଗ୍ରହଣ କରିଥାଏ ଓ ଉତ୍ପାଦକଙ୍କ ଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଓ ତାପରେ ଭକ୍ଷକମାନଙ୍କ ପାଖକୁ ଯାଇଥାଏ। ଏହି ଜୀବମାନଙ୍କ ମୃତ୍ୟୁ ହୋଇଗଲା ପରେ ଅପଘଟକମାନେ କ'ଣ କରନ୍ତି? ଆବଶ୍ୟକ ପୋଷଣ ଗ୍ରହଣ କରିଥାନ୍ତି ଓ ବାକି ସବୁ ପରିବେଶକୁ ମୁକ୍ତ କରିଦେଇଥାନ୍ତି ଓ ପରିବେଶରୁ ପୁଣି ଥରେ ଉଦ୍ଭିଦ ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଗ୍ରହଣ କରିଥାଏ। ଏଠାରେ ପୋଷକର ପ୍ରବାହ ଚକ୍ରାକାରରେ ହୋଇଥିବା ଯୋଗୁଁ ଏହାକୁ କୁହାଗଲା ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ବୋଲି। ପୋଷକ ତତ୍ତ୍ୱ ଉଭୟ ଜୀବ ଓ ନିର୍ଜୀବ ପରିବେଶ ମଧ୍ୟ ଦେଇ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଚକ୍ରାକାରରେ ଗତି କରିଲା। ତେଣୁ ଏହାକୁ କୁହାଗଲା, ଅନ୍ୟ ନାମ ଭାବେ କୁହାଗଲା ଏହାକୁ ଭୂରାସାୟନିକ ଚକ୍ର ବା ବାୟୋଜିଓକେମିକାଲ ସାଇକେଲ ବୋଲି। ଏବେ ଜାଣିବା ଅମ୍ଳଜାନ ଚକ୍ର ବା ଅକ୍ସିଜେନ ସାଇକେଲ ବିଷୟରେ। ଅମ୍ଳଜାନ ଥାଏ ଜଳ, ବାୟୁମଣ୍ଡଳ ଓ ମୃତ୍ତିକା ମଧ୍ୟରେ। ଜଳରେ ଥାଏ ଦ୍ରବୀଭୂତ ଅବସ୍ଥାରେ ଓ ନାଇଟ୍ରେଟ୍ ଭାବେ ଯବକ୍ଷାରଜାନ ସହିତ ମିଶିକରି ଥାଏ ଜଳରେ। ବାୟୁମଣ୍ଡଳରେ ଅମ୍ଳଜାନ ଥାଏ 21% ଓ ବିଭିନ୍ନ ପଦାର୍ଥ ସହିତ ମିଶିକରି ସଲଫର ଅକ୍ସାଇଡ୍, ନାଇଟ୍ରୋଜେନ ଅକ୍ସାଇଡ୍, ଅଙ୍ଗାରକାମ୍ଳ ଓ କାର୍ବନ ମନୋକ୍ସାଇଡ୍ ଭାବେ ବାୟୁମଣ୍ଡଳରେ ଥାଏ। ମୃତ୍ତିକାରେ ବିଭିନ୍ନ ଧାତବ ପଦାର୍ଥ ସହିତ ମିଶିକରି ସୃଷ୍ଟି କରିଥାଏ ମେଟାଲ ଅକ୍ସାଇଡ୍ ଓ ସିଲିକନ୍ ସହିତ ମିଶିକରି ସିଲିକେଟ୍, ସଲଫର ସହିତ ମିଶିକରି ସଲଫେଟ୍ ଓ ଯବକ୍ଷାରଜାନ ବା ନାଇଟ୍ରୋଜେନ ସହିତ ମିଶିକରି ନାଇଟ୍ରେଟ୍ ଭାବେ ମୃତ୍ତିକାରେ ଥାଏ ଅମ୍ଳଜାନ। ଅମ୍ଳଜାନ ଚକ୍ରରେ କ'ଣ ହୁଏ? ଅମ୍ଳଜାନ ଚକ୍ରରେ ସବୁଜ ଉଦ୍ଭିଦ କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ସୃଷ୍ଟି କରିଥାନ୍ତି ଓ ପରିବେଶକୁ ନିର୍ଗତ କରିଥାନ୍ତି ଓ ପରିବେଶରୁ ସମସ୍ତ ଜୀବ ଓ ଅଣୁଜୀବ ଗ୍ରହଣ କରିଥାନ୍ତି ଅମ୍ଳଜାନ। ଜୀବ ଅମ୍ଳଜାନ ଗ୍ରହଣ କରେ ଶ୍ୱସନ ପାଇଁ ଓ ଅଣୁଜୀବ ଅମ୍ଳଜାନ ଗ୍ରହଣ କରେ ଅପଘଟନ କ୍ରିୟା ପାଇଁ। ଜୀବ ଶ୍ୱସନ କ୍ରିୟା ପରେ ନିର୍ଗତ କରିଥାଏ ଅଙ୍ଗାରକାମ୍ଳ ଓ ଅଣୁଜୀବ ଅପଘଟନ କ୍ରିୟାରେ ନିର୍ଗତ କରିଥାଏ ଅଙ୍ଗାରକାମ୍ଳ। ଏହି ଅଙ୍ଗାରକାମ୍ଳ ପରିବେଶକୁ ନିର୍ଗତ ହେଲା ପରେ ସବୁଜ ଉଦ୍ଭିଦ କ'ଣ କରେ? ଏହି ଅଙ୍ଗାରକାମ୍ଳକୁ ନେଇକରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପନ୍ନ କରିଥାଏ ଓ ପୁଣି ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ ଜାତ ହୋଇଥାଏ ଅମ୍ଳଜାନ। ଏହିପରି ଭାବେ ଅମ୍ଳଜାନ ଚକ୍ରାକାରରେ ବିଭିନ୍ନ ଜୀବ ଓ ଉଦ୍ଭିଦ ଓ ପରିବେଶ ମଧ୍ୟରେ ଗତି କରିଥାଏ।